କରୋନା ବିପତ୍ତି ନିମନ୍ତେ ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ର ସାଂସଦ ପାଣ୍ଠିରୁ ମହେଶ ସାହୁ ଜିଲ୍ଲାପାଳଙ୍କ ଜରିଆରେ ଦେଶବାସୀଙ୍କ ପାଇଁ 1 କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କରିଥିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସାଂସଦ ମହେଶ ସାହୁ ନିଜ ଦରମାରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରଦାନ କରିଛନ୍ତି।
ଗାଁକୁ ନେଇକରି ବ୍ଲକ, ବ୍ଲକକୁ ନେଇକରି ଉପଖଣ୍ଡ, ଉପଖଣ୍ଡକୁ ନେଇକରି ଜିଲ୍ଲା, ଜିଲ୍ଲାକୁ ନେଇ ଓଡ଼ିଶା, ଓଡ଼ିଶାକୁ ନେଇ ଭାରତବର୍ଷ। ଏଭଳି ସାମ୍ପ୍ରତିକ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆମେ ଯଦି ତଳ ସ୍ତରରେ ସତର୍କ ରହିବା ଏବଂ ସମସ୍ତେ ସମସ୍ତଙ୍କ ସ୍ତରରେ ଥାଇ ସତର୍କ ରହିବା, ତାହେଲେ କରୋନା ଭଳି ଭୟାବହ ପରିସ୍ଥିତିକୁ ଆମେ ମୁକାବିଲା କରିପାରିବା। ଏଭଳି କ୍ଷେତ୍ରରେ ଢେଙ୍କାନାଳ ସାଂସଦର କ୍ଷେତ୍ରର ସମସ୍ତ ପ୍ରିୟ ଗୁରୁଜନ, ଭାଇ ଭଉଣୀ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଏଭଳି ରୋଗର କୌଣସି ନିରାକରଣ ପାଇଁ ଔଷଧ ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ। ଯାହା ଡାକ୍ତରଙ୍କର ପରାମର୍ଶ ଅଛି, ସାମାଜିକ ଦୂରତା, ସତର୍କତା, ସଚେତନତା ଏବଂ ପ୍ରତ୍ୟେକ କିଛି ସମୟ ପାଇଁ ବାହାରକୁ ଗଲେ କେତେବେଳେ ଅସୁବିଧାର ସମ୍ମୁଖୀନ ହେଲେ ଡାକ୍ତରଙ୍କର ସ୍ୱାସ୍ଥ୍ୟକେନ୍ଦ୍ରର ପରାମର୍ଶ ନେବା ସହିତ ଆମକୁ କମ୍ ସେ କମ୍ ଘରୁ କୁଆଡ଼େ ନ ବାହାରି ଘରେ ବସି ବିଭିନ୍ନ ଦପ୍ତରର ଲୋକମାନଙ୍କ ସହିତ, ଯେଉଁମାନଙ୍କ ସହ ସମ୍ପର୍କ ଅଛି, ତାଙ୍କ ସହିତ ମୋବାଇଲ ଯୋଗେ ଯୋଗାଯୋଗ କରି ସଚେତନତା ସୃଷ୍ଟି କରି ଘର ଭିତରେ ରୁହନ୍ତୁ। କଷ୍ଟ ସ୍ୱୀକାର ତ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଯଦି ଆମେ ବସନ୍ତ ହାଡ଼ଫୁଟି ହେଲାବେଳେ ମାଆମାନଙ୍କର ପରାମର୍ଶ ଅନୁସାରେ 14 ଦିନ, 7 ଦିନ ଘରେ ରହିପାରୁଛୁ, 21 ଦିନ ଆଜି ଗୋଟେ ଭାରତବର୍ଷର ଜୀବନଠୁ ଭଳି ମୂଲ୍ୟବାନ ଜିନିଷ ନାହିଁ, ଭାରତବର୍ଷ ଭଳି ପବିତ୍ର ଭାରତବର୍ଷ ନାହିଁ। ଏଭଳି କ୍ଷେତ୍ରରେ ଆମେ ସମସ୍ତେ ମିଳିମିଶି ସଚେତନ ସତର୍କତାର ସହିତ, ସାମାଜିକ ଦୂରତାର ସହିତ କାମ କରିବା ପାଇଁ ବିଶେଷ କରି ମୋର ଢେଙ୍କାନାଳ ଲୋକସଭା କ୍ଷେତ୍ରର ସମସ୍ତ ଗୁରୁଜନ ମା ଭଉଣୀମାନଙ୍କୁ ବିନମ୍ର ନିବେଦନ କରୁଛି।
ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।